Hello aspirants, a very good afternoon to all of you. Jai Jagannath. So capsule sessions for OSSC CGL, ଏଇଟା capsule number 3, ଯେଉଁଥିରେ ମୁଁ କ୍ଲକ୍ ଆଉ କ୍ୟାଲେଣ୍ଡରର କନସେପ୍ଟ ସହ କିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବି। ଆଣ୍ଡ ତୁମମାନେ ଯେମିତି ଜାଣିଛ, day after tomorrow you are having your exam, so ଏଇ ଟାଇମ୍ରେ ଏଇ କ୍ୟାପସୁଲ୍ ଗୁଡ଼ାକ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଲାଷ୍ଟ ଦୁଇଟା କ୍ୟାପସୁଲ୍ରେ ବି ତୁମମାନେ କହିଥିଲ କି ସାର୍ ଏମିତିଆ ସେସନ୍ ଆଉ ଆଣନ୍ତୁ କହିକି। So this is the third one, right? So ଚାଲ ଷ୍ଟାର୍ଟ କରିବା। ତ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ସର୍ଟରେ ମୁଁ କନସେପ୍ଟ ଡିସ୍କସ୍ କରିକି ମୁଁ କ୍ୱେଶ୍ଚନ୍ କରିବି, right? Because I hope କି ତୁମମାନେ ସମସ୍ତେ କନସେପ୍ଚୁଆଲ କ୍ଲାରିଟି ତୁମ ଭିତରେ ଥିବ। So question number 1 ଏଇଠି ତୁମମାନଙ୍କ ସାମ୍ନାରେ, and one is based on here: the angle between the minute hand and the hour hand of a clock when the time is 4:20 is. So now listen, ଯେତେବେଳେ ବି ଆଙ୍ଗେଲ ପଚାରିବ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ, ତ ଗୋଟେ ବେସିକ୍ ତମମାନେ ମନେ ରଖ ଯେ ଗୋଟେ ଆୱାର ହ୍ୟାଣ୍ଡ ଗୋଟେ ଘଣ୍ଟାରେ, ୱାନ୍ ଆୱାରରେ କେତେ ଡିଗ୍ରୀ କଭର କରେ? ଆୱାର ହ୍ୟାଣ୍ଡ ତୁମେ 12ରେ ଅଛି, ଏକ ହେବ, 12ରୁ ଏକ କେତେ ଡିଗ୍ରୀ ତୁମେ ଜାଣିଛ? 30 degree. So 30 degree cover କରିବ। ବଟ୍ ଏଇଠି ଯଦି ମୁଁ ମିନିଟ୍ ହ୍ୟାଣ୍ଡ କଥା ହେବି, ତ ମିନିଟ୍ ହ୍ୟାଣ୍ଡ ଗୋଟେ ଘଣ୍ଟାରେ 12ରୁ 12 ପର୍ଯ୍ୟନ୍ତ ଆସିବ, ତାହେଲେ 360 ଡିଗ୍ରୀ ପୁରା କଭର କରେ, ରାଇଟ୍? ତ ଗୋଟେ ଘଣ୍ଟାରେ ଇଏ 30 ଡିଗ୍ରୀ କଭର କରୁଛି, ତ ଗୋଟେ ମିନିଟ୍ରେ କେତେ ଡିଗ୍ରୀ କଭର କରିବ? ଗୋଟେ ମିନିଟ୍ରେ ଇଏ କଭର କରିବ ହାଫ୍ ଡିଗ୍ରୀ, କାହିଁକିନା ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତ ମୁଁ ଏଠି ଲେଖିପାରିବି 60 ମିନିଟ୍ରେ 30 ଡିଗ୍ରୀ, ତ ଗୋଟେ ମିନିଟ୍ରେ କେତେ ହେଇଯିବ? 30 ବାଇ 60 ଆମର ହାଫ୍, ହଁ କି ନାହିଁ? 30 ବାଇ 60 ହାଫ୍, ୟେସ୍। ସେଇଭଳି ମୁଁ ଯଦି ମିନିଟ୍ ହ୍ୟାଣ୍ଡ କଥା ହେବି, ତ ମିନିଟ୍ ହ୍ୟାଣ୍ଡ ଗୋଟେ ଘଣ୍ଟା ମାନେ 360, ତାହେଲେ ଗୋଟେ ଘଣ୍ଟା ମାନେ 60 ମିନିଟ୍, ରାଇଟ୍? ତ 60 ମିନିଟ୍ରେ 360, ତାହେଲେ ଗୋଟେ ମିନିଟ୍ରେ କେତେ ଡିଗ୍ରୀ ସେ କଭର କରିବ? ଗୋଟେ ମିନିଟ୍ରେ ସିଏ କଭର କରିବ 6 ଡିଗ୍ରୀ। ବାସ୍, ଏଇ ଦୁଇଟା ଜିନିଷ ତୁମମାନଙ୍କୁ ମନେ ରଖିବାର ଅଛି, ହେଲା? ଏଇ ଦୁଇଟା ଜିନିଷ ମନେ ରଖ ଯେ ଆୱାର ହ୍ୟାଣ୍ଡ ଗୋଟେ ଘଣ୍ଟାରେ 30 ଡିଗ୍ରୀ, ମିନିଟ୍ ହ୍ୟାଣ୍ଡ ଗୋଟେ ମିନିଟ୍ରେ 6 ଡିଗ୍ରୀ, ଆଉ ଆୱାର ହ୍ୟାଣ୍ଡ ଗୋଟେ ମିନିଟ୍ରେ ହାଫ୍ ଡିଗ୍ରୀ କଭର କରେ। ତ ୟା ବେସିସ୍ରେ ଆମେ ଯେତେବେଳେ କ୍ୱେଶ୍ଚନ୍ କରିବାକୁ ଯିବେ ଏଇ କ୍ୱେଶ୍ଚନ୍ଟାକୁ ଯେ 4:20 ହେଉଛି, ତ 4:20 ମାନେ 4 ଘଣ୍ଟା 20 ମିନିଟ୍ ଆଜ୍ କମ୍ପେୟାର ଟୁ 12, 4 ଘଣ୍ଟା 20 ମିନିଟ୍। ଆଗ ଆୱାର ହ୍ୟାଣ୍ଡ କେତେ ଡିଗ୍ରୀ କଭର କରୁଛି ଦେଖିଦେବା ନା। ଆୱାର ହ୍ୟାଣ୍ଡ 4 ଘଣ୍ଟାରେ 4 ଇଣ୍ଟୁ 30 ଡିଗ୍ରୀ କଭର କରିବ, ତା ସହ 20 ମିନିଟ୍ରେ 20 ଇଣ୍ଟୁ ହାଫ୍, ହଁ କି ନାହିଁ? ତ ଇଏ କେତେ ହେଲା? 4 ତିଆ 12, ଇଏ 10, ତାହେଲେ 130 degree. Yes or no? Yes. Now minute hand କେତେ ଡିଗ୍ରୀ କଭର କରି ନା, ମିନିଟ୍ ହ୍ୟାଣ୍ଡ ହେଉଛି 20 ମିନିଟ୍। 20 ମିନିଟ୍ ତା 12ରୁ 20, 20 ମିନିଟ୍ ମାନେ 20 ମିନିଟ୍ରେ 20 ଇଣ୍ଟୁ 6, 20 ଇଣ୍ଟୁ 6 ଡିଗ୍ରୀ ମାନେ 120 ଡିଗ୍ରୀ ଇଏ କଭର କରିବ। ତାହେଲେ ଏ ଦୁଇ ଜଣଙ୍କ ଭିତରେ ଆଙ୍ଗେଲ କ'ଣ ହେବ? ଆଙ୍ଗେଲ ହେବ 130 degree minus 120 degree, which is 10 degree. ବୁଝା ପଡ଼ିଲା ସମସ୍ତଙ୍କୁ? So answer for this question, 10 degree. ତ ସେମ୍ କନସେପ୍ଟକୁ ଆପ୍ଲାଏ କର ଏଣ୍ଡ ଏଇଠି ଆନ୍ସରଟା ସମସ୍ତେ ଟ୍ରାଏ କର। ସୋ ଏଇ କ୍ୱେଶ୍ଚନରେ ଦେଇଛି କି 3:40 ହେଉଛି, hour hand and minute hand of a clock form an angle ପଚାରିଛି। ତ 3 ଘଣ୍ଟା 40 ମିନିଟ୍, ରାଇଟ୍? 3 ଘଣ୍ଟା 40 ମିନିଟ୍। ଦେଖ, ଏତେ ଫର୍ମୁଲା ଚକ୍କରରେ ରୁହନି ପିଲେ, କନସେପ୍ଟକୁ ମନେ ରଖ। ମୋତେ କୁହ ଖାଲି ଫର୍ମୁଲା। ଏଠି ଯଦି ଫର୍ମୁଲା ଇନ୍ କେସ୍ ତମେ ଫର୍ମୁଲା ଭୁଲିଗଲ ୟା ଭୁଲ ଭାଲ ପକେଇଦେଲ, ପୁରା କ୍ୱେଶ୍ଚନ୍ ରଙ୍ଗ ହେଇଯିବ ନା। ତ କନସେପ୍ଟ ବି ଜାଣିବା ନିହାତି ଦରକାର। ବହୁତ ଜଣ କୁହନ୍ତି, ସାର୍ ଫର୍ମୁଲା କୁହନ୍ତୁ, ଫର୍ମୁଲା କୁହନ୍ତୁ। ଆରେ ଭାଇ, କେତେ ଫର୍ମୁଲା ମନେ ରଖିବ? ତମକୁ କମ୍ପ୍ୟୁଟର ମନେ ରଖିବାର ଅଛି, କରେଣ୍ଟ ଆଫେୟାର ମନେ ରଖିବାର ଅଛି, ତ ଫର୍ମୁଲା ପୁଣି କ'ଣ ମନେ ରଖିବ? ହେଲା? ତ ଆଗ ଆୱାର ହ୍ୟାଣ୍ଡ କଥା ହେବ। ତ ଆୱାର ହ୍ୟାଣ୍ଡ କ'ଣ ହେଇଯିବ ନା, 3 ଘଣ୍ଟା ମାନେ 3 ଇଣ୍ଟୁ 30 ଡିଗ୍ରୀ ପ୍ଲସ୍ 40 ମିନିଟ୍ ମାନେ 40 ଇଣ୍ଟୁ ହାଫ୍ ଡିଗ୍ରୀ। ୟାର କେତେ ହେଇଗଲା? ଇଏ 20, ତିନି ତିଆ 90, 110 ଡିଗ୍ରୀ ହେଇଗଲା, ହଁ କି ନାହିଁ? ମିନିଟ୍ ହ୍ୟାଣ୍ଡ କଥା କୁହ। ତ ମିନିଟ୍ ହ୍ୟାଣ୍ଡ ସାର୍ 40 ମିନିଟ୍ରେ 40 ଇଣ୍ଟୁ ଗୋଟେ ମିନିଟ୍ରେ 6 ଡିଗ୍ରୀ, 6 6 24, 240 ଡିଗ୍ରୀ କଭର କରିବ। ସୋ ୟାଙ୍କ ଭିତରେ ଆଙ୍ଗେଲ କ'ଣ ହେଇଯିବ ନା, ଆଙ୍ଗେଲ ହେଇଯିବ ସାର୍, ଆଙ୍ଗେଲ ଇକ୍ୱାଲ୍ସ ଟୁ 240 ମାଇନସ୍ 110, ତ କେତେ ହେଇଯିବ? 130 degree. So answer is 130 degree. ବୁଝାପଡ଼ିଲା? Next, an accurate clock shows 8 o'clock in the morning. ଗୋଟେ ଘଣ୍ଟାଟା ମୋର 8ଟା ହେଇଛି ବୋଲି ଦେଖାଉଛି। ତ how many degrees will the hour hand rotate when the clock shows 2 o'clock in the afternoon? ତାହେଲେ 8ଟା ହେଉଛି, ରାଇଟ୍? 8ଟାରୁ 2ଟା ଇଏ କେତେ ଡିଗ୍ରୀ ଟର୍ନ କରିବ ସେ ପଚାରୁଛି, ହେଲା? ଶୁଣ ଆରାମସେ, 8ଟାରୁ 2ଟା ଇଏ କେତେ ଡିଗ୍ରୀ ପଚାରୁଛି ସେ ତମମାନଙ୍କୁ ଆନ୍ସର। ଆଚ୍ଛା, ଏଠି ଆରାମସେ ଦେଖ, ମୋତେ କୁହ ଯେ ସକାଳ 8ଟାରୁ ଆଫ୍ଟରନୁନ୍ 2ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଉଛି ଟୋଟାଲ? ତମେ କୁହ 8 4 12, 6 ଘଣ୍ଟା ହେଉଛି, 6 ଆୱାର୍ସ, ହଁ କି ନାହିଁ? 6 ଘଣ୍ଟା ହେଉଛି। ତମେ ଏମିତିଆ ବି ଦେଖିକି ତମେ କହିଥାନ୍ତ 180 ଡିଗ୍ରୀ। ଆଚ୍ଛା, ସେ କହୁଛି ଆୱାର ହ୍ୟାଣ୍ଡ କେତେ ଡିଗ୍ରୀ ରୋଟେଟ୍ କରିବ? ତାହେଲେ ଆୱାର ହ୍ୟାଣ୍ଡ ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ରୋଟେଟ୍ କରିବ? 30 ଡିଗ୍ରୀ।
6 ଘଣ୍ଟା କେତେ? 6 3 18, 180 ଡିଗ୍ରୀ ରୋଟେଟ୍ କରିବ। ସୋ ୟାର ଆନ୍ସର କ'ଣ ହେଇଯିବ? 180। ବୁଝାପଡ଼ିଲା ସମସ୍ତ? ନେକ୍ସଟ ଦେଖ, ଫୋର୍ଥ କ୍ୱେଶ୍ଚନ୍। ଗୋଟେ ଆଙ୍ଗେଲ ପଚାରେ, ଗୋଟେ ରିଫ୍ଲେକ୍ସ ଆଙ୍ଗେଲ ବି ପଚାରେ। Reflex angle is nothing but ଯାହା ବି ତୁମର ଆଙ୍ଗେଲ ବାହାରୁଛି, ତାକୁ 360ରୁ ମାଇନସ୍ କରିଦେବ। ଧର ଗୋଟେ ଆଙ୍ଗେଲ ଆମର ଏଇଟା ଆର୍ ହ୍ୟାଣ୍ଡଟା, ଏଇଟା ମିନିଟ୍ ହ୍ୟାଣ୍ଡଟା, ୟା ଭିତରର ଆଙ୍ଗେଲଟା ଏଇଟା। ୟାର ଆଉଟସାଇଡ୍ ଆଙ୍ଗେଲକୁ କୁହନ୍ତି ରିଫ୍ଲେକ୍ସ ଆଙ୍ଗେଲ। ତାହେଲେ ଆଉଟସାଇଡ୍ ଆଙ୍ଗେଲ ମାନେ 360ରୁ ଏଇଟାକୁ ମାଇନସ୍ କରିଦେବି, ହଁ କି ନାହିଁ? ତ 10ଟା 25 ହେଉଛି, ତ ଆର୍ ହ୍ୟାଣ୍ଡ ଆମର 10 ଘଣ୍ଟା 25 ମିନିଟ୍, ହଁ କି ନାହିଁ? ତାହେଲେ 10 ଘଣ୍ଟା ମାନେ 10 ଇଣ୍ଟୁ 30 ପ୍ଲସ୍ 25 ଇଣ୍ଟୁ ହାଫ୍, ହଁ କି ନାହିଁ? ତ ଇଏ ହେଇଗଲା 10 300, 300 12.5, ତ 312.5 degree. Yes. Next minute hand କଥା କଥା। ମିନିଟ୍ ହ୍ୟାଣ୍ଡ ହେଉଛି 25 ମିନିଟ୍ରେ 25 ଇଣ୍ଟୁ 6, 150 ଡିଗ୍ରୀ। ତ ୟାଙ୍କ ଭିତରର ଆଙ୍ଗେଲ କେତେ ଯିବ ନା 312 ମାଇନସ୍ 150, 150, 150, 300, 150, 160, 162.5। ତାହେଲେ ଆମର ଆଙ୍ଗେଲ ହେଉଛି 162.5, ଏଟା ନୁହେଁ, 5 ଡିଗ୍ରୀ, ରାଇଟ୍? ଏଇଆ ହେଉଛି। ୟେସ୍। ତ ସେ ରିଫ୍ଲେକ୍ସ ଆଙ୍ଗେଲ ପଚାରୁଛି, ରିଫ୍ଲେକ୍ସ ଆଙ୍ଗେଲ କ'ଣ ହେଇଯିବ ନା ରିଫ୍ଲେକ୍ସ ଆଙ୍ଗେଲ ହେଇଯିବ 360ରୁ ମାଇନସ୍ କରିଦିଅ ତୁମେ 162.5। ତାହେଲେ ଯଦି 160 ମାଇନସ୍ କରିଦେଉଛି 200, 198, 197.5, ସୋ 197.5 ଡିଗ୍ରୀ। ବୁଝାପଡ଼ିଲା? ସୋ ଏଇଟା ହେଉଛି answer. Clear? Next question number 5. A clock is started at noon by 10 minutes past 5. 10 minutes past 5 ମାନେ କ'ଣ? 5ଟା 10। 10 minutes past 5, 5ଟା 10। ତାହେଲେ 5ଟା 10 ହେଉଛି। ଇଏ କହୁଛି the hour hand has turn through. ତ ଆୱାର ହ୍ୟାଣ୍ଡ କେତେ ଡିଗ୍ରୀ ଟର୍ନ କରିବ? ତାହେଲେ 5 ଘଣ୍ଟା 10 ମିନିଟ୍, 5 ଘଣ୍ଟାରେ 5 ଇଣ୍ଟୁ 30, 10 ମିନିଟ୍ରେ 10 ଇଣ୍ଟୁ ହାଫ୍, 10 ଇଣ୍ଟୁ ହାଫ୍, ତ 5 ତିଆ 15, 150 ପ୍ଲସ୍ 5, ତ କେତେ ଆନ୍ସର ହେଇଯିବ? 155 degree. So answer for this question 155 degree. ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର? ସୋ ଏଇଟା ହେଉଛି କ୍ଲକ୍ର କନସେପ୍ଟ। ତ ମୁଁ ଆଗରୁ ଏଇଟା ବି କରେଇଥିଲି ଏଇ ପାଞ୍ଚଟା କ୍ୱେଶ୍ଚନ୍, ବଟ୍ ଏବେ ଏଇ ଟାଇମ୍ରେ ତମେ, ମୁଁ ଜାଣିଛି ତମକୁ ଯଦି ଲିଙ୍କ୍ ଫିଙ୍କ୍ ଦେବି ତମେ ଦେଖିବନି, ତାଠୁ ବେଟର୍ ମୁଁ ଭିଡ଼ିଓ ବନେଇଦେଲି ୟା ଉପରେ। ଠିକ୍ ଅଛି, ବେଶୀ ଲମ୍ବା ସେସନ୍ କରେଇବିନି। ୟା ପରେ ମୁଁ ତମକୁ କ୍ୟାଲେଣ୍ଡର କ୍ୱେଶ୍ଚନ୍ କିଛି ଡିସ୍କସ୍ କରିଦେଉଛି, ହେଲା? ଚାଲ, ଠିକ୍ ଅଛି, କ୍ୟାଲେଣ୍ଡର କ୍ୱେଶ୍ଚନ୍କୁ ଆସିବା। କ୍ୟାଲେଣ୍ଡରରେ ବାସ୍ ବେସିକ୍ରେ ତମେ ଜାଣିବା ଦରକାର ଅର୍ଡ଼ିନାରୀ ଇୟର୍ କ'ଣ, ଲିପ୍ ଇୟର୍ କ'ଣ, ତମକୁ ଜାଣିବାର ଅଛି ଅଡ୍ ଡେଜ୍ କ'ଣ, ବାସ୍ ଏତିକି ହେଲେ କାମ ହେଇଯିବ। ଅଡ୍ ଡେଜ୍ କ'ଣ? ଅଡ୍ ଡେଜ୍ କ'ଣ ନା ଦ ରିମାଇଣ୍ଡର, ଯେତେବେଳେ ମୁଁ ଗୋଟେ ନମ୍ବରକୁ 7ରେ ଡିଭାଇଡ଼, 7 କ'ଣ ପାଇଁ ଡିଭାଇଡ଼ କରନ୍ତି? Remainder when the number is divide by 7. ତ 7ରେ କାହିଁ ଡିଭାଇଡ଼? କାହିଁକି ନା ଗୋଟେ ହପ୍ତା ସାର୍ ଆମର 7 ଦିନର, ସେଇ ପାଇଁ। ଅର୍ଡ଼ିନାରୀ ଇୟର୍ କ'ଣ ନା ଗୋଟେ ଇୟର୍ ଅର୍ଡ଼ିନାରୀ ଇୟର୍ ମୁଁ ଜାଣିବି କେମିତି ଯଦି ସେଇଟା ଲିପ୍ ଇୟର୍ ହେଇନଥିବ? ତ ଲିପ୍ ଇୟର୍ ଡେଫିନେସନ୍ ଜାଣିଲେ କାମ ହେଇଯିବ। ଲିପ୍ ଇୟର୍ କ'ଣ ନା ଯଦି ନର୍ମାଲ ଇୟର୍ଟେ ଯଦି 4ରେ ଡିଭାଇଡ଼ ହେଉଛି, ତାହେଲେ ସେଟା ଗୋଟେ ଲିପ୍ ଇୟର୍। ଆଉ ଯଦି ଗୋଟେ ସେଞ୍ଚୁରୀ ଇୟର୍ ଅଛି, if it is a century year, ତାହେଲେ ସେ ସେଞ୍ଚୁରୀ ଇୟର୍ଟା 400ରେ ଡିଭାଇଡ଼ ହେବା ଦରକାର in order to become a leap year. Yes. ତ ଅଡ୍ ୱାନ୍ ଆଉଟ୍ କହୁଛି ଏଠି, ତମେ ଦେଖିକି କହିଦେବ ସାର୍ ଇଏ ଗୋଟେ ଲିପ୍ ଇୟର୍, ଇଏ ଗୋଟେ ଲିପ୍ ଇୟର୍, ଇଏ ଗୋଟେ ଲିପ୍ ଇୟର୍, ଇଏ ଲିପ୍ ଇୟର୍ ନୁହେଁ, ତାର ଆନ୍ସର କ'ଣ ହେଇଯିବ ଆମର? 7 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଅଡ୍ ୱାନ୍ ଆଉଟ୍ ପଚାରିଛି। ତ ଏଠି ସବୁ ସେଞ୍ଚୁରୀ ଇୟର୍ ଗୁଡ଼ାକ 400ରେ ଡିଭାଇଡ଼ ଚେକ୍ କରିବ। ଇଏ ଆମର ଗୋଟେ ଲିପ୍ ଇୟର୍ଟା, ଇଏ ବି ଗୋଟେ ଲିପ୍ ଇୟର୍ଟା, ଇଏ ବି ଗୋଟେ ଲିପ୍ ଇୟର୍, ଇଏ ଲିପ୍ ଇୟର୍ ନୁହେଁ, ତେଣୁ ଆନ୍ସର କ'ଣ ହେଇଯିବ? Odd one out. ସେ କହିଛି how many leap years in a century? ଗୋଟେ 100 ବର୍ଷରେ କେତେଟା ଲିପ୍ ଇୟର୍ ଅଛି? ତମେ ନର୍ମାଲି କ'ଣ କରିବ? 100କୁ 4 ଡିଭାଇଡ଼ କରିଦେବ, କହିବ 25, ଯୋଉଟାକି ଭୁଲ ଆନ୍ସର। କାହିଁକି ନା 100ଟା ଯେତେବେଳେ ତମେ 1ରୁ 100 କାଉଣ୍ଟ କରୁଛ, 100 କ'ଣ ଗୋଟେ ଲିପ୍ ଇୟର୍ କି? ସେଞ୍ଚୁରୀ ଇୟର୍ ପରା ଏଟା 400ରେ ଡିଭାଇଡ଼ ହେବା କଥା। ତେଣୁ ଇଏ ଯେହେତୁ ଗୋଟେ ଲିପ୍ ଇୟର୍ ନୁହେଁ, ତେଣୁ 25 ମାଇନସ୍ 1, 24ଟା ଲିପ୍ ଇୟର୍। ଗୋଟେ ସେଞ୍ଚୁରୀରେ 24ଟା ଲିପ୍ ଇୟର୍ ହେଲା। ତମେ କହିବ ସାର୍ ଯଦି ସାର୍ 300ରୁ 400 ହେଇଥିବ ନା, ଯେତେବେଳେ ଗୋଟେ 100 ବର୍ଷ ପଚାରିବ ନା, ସେଟା ଫର୍ଷ୍ଟ ଏଡିରୁ ନେଇକି 100 ଏଡି ପର୍ଯ୍ୟନ୍ତ, ଏଇଟା ମନେ ରଖିବ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଏଇଠି ଦେଖ, how many 29th date will come in 400 years? ଟିକେ ଭିଡ଼ିଓ ପଜ୍ କର ଆଉ ୟାର ଆନ୍ସର କରିବାକୁ ଚେଷ୍ଟା କର, ଠିକ୍ ଅଛି? ଡନ୍। ଆଚ୍ଛା, ସେମ୍ କ୍ୱେଶ୍ଚନ୍ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍। ଏବେ ତମେ ଜାଣିପାରିବ ତମେ କ'ଣ ଭୁଲ କରିଦେଲ। ଭୁଲ ହେଇଛି ନା? କମେଣ୍ଟ ସେକ୍ସନରେ ନିହାତି ଜଣାଅ। ତ ଦେଖ, ଏଇଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଇଟା। ଏ କ୍ୱେଶ୍ଚନରେ ପଚାରିଛି how many 29th February will come in 400 years? ତାହେଲେ ଇନ୍ 400 ଇୟର୍ସ ଯେତେଟା ମୋର ଲିପ୍ ଇୟର୍ ଥିବ, 400 ଇୟର୍ସରେ ଯେତେଟା ମୋର ଲିପ୍ ଇୟର୍ ଥିବ, ସେତିକିଟା 29th ଫେବୃଆରୀ ଥିବ। ତ କେତେଟା ଲିପ୍ ଇୟର୍ ଅଛି ନା 100 ବର୍ଷରେ, ପ୍ରତି 100 ବର୍ଷରେ ଆମର 24 24 କରିକି ତିନିଟା, 300 ବର୍ଷରେ 24 ଇଣ୍ଟୁ 3 ହେଲା 72।
ପ୍ଲସ୍ ଲାଷ୍ଟ ଯେଉଁ 400 ଇୟର୍ସରେ ଏଠି 25ଟା ଥିବ, କାହିଁକିନା 400 ବି ଗୋଟେ ଲିପ୍ ଇୟର୍ଟା। ତ କେତେଟା ଥିବ? 97ଟା। ତ ଆନ୍ସର ଆମର ହେଇଯିବ 97ଟା 29th ଫେବୃଆରୀ ଥିବ। ବୁଝିପାରିଲ ନା? ଯେତେ ମାନେ ଗୋଟେ ବର୍ଷରେ, ମାନେ ଲିପ୍ ଇୟର୍ରେ ହିଁ ଗୋଟେ 29th ଫେବୃଆରୀ ଆସିବ। ତ 100 ବର୍ଷରେ ଆମର 24ଟା ଆସୁଛି, ତ 300 ବର୍ଷରେ ଆମର 72ଟା ଆସିଲା। ତାପରେ ଆଉ ଯେଉଁ ଲାଷ୍ଟ 100 ବର୍ଷଟା, 400 ବର୍ଷରେ 400ଟା ଗୋଟେ ଲିପ୍ ଇୟର୍ ହେଇଥିବାରୁ 25ଟା ହେଇଯିବ, ସେଠି 24 ହେବନି ଆଉ। ଠିକ୍ ଅଛି। କିନ୍ତୁ ଇଏ କ୍ୱେଶ୍ଚନଟା କ'ଣ ଥିଲା? 29th date, 29 sir ଜାନୁଆରୀ ବି ଅଛି, 29 March, 29 April, 29 May, 29। Sir, ଯଦି ଗୋଟେ ଅର୍ଡ଼ିନାରୀ ଇୟର୍, ତାହେଲେ ସାର୍ 11ଟା ନିହାତି 29 ଡେଟ୍ ପାଇବି, 11 ଟାଇମ୍ସ 29 ଡେଟ୍ ପାଇଯିବି। ଇଏ ଶୁଣ, ଆଉ ଯଦି ଲିପ୍ ଇୟର୍ ଆସିଗଲା, ସେଠି 12ଟା ହେଇଯିବ। ଆମେ ନର୍ମାଲି କ'ଣ କରିବା? 400 ବର୍ଷଟାକୁ ଚାଲ ପୁରା ନର୍ମାଲ ଇୟର୍ ମାନିଦେବା। 400 ଇଣ୍ଟୁ 11, 4400, ରାଇଟ୍? ୟା ପରେ କ'ଣ କରିବା? ୟା ପରେ ଗୋଟେ ଗୋଟେ ବଢ଼େଇବା। କେତେବେଳେ ନା ଯେତେବେଳେ ଆମର ଲିପ୍ ଇୟର୍। ତ ଲିପ୍ ଇୟର୍ କେତେଟା ଥିଲା 400 ବର୍ଷରେ? 97ଟା। ତ ସେଠି 97ଟା 29 ଆସିଯିବ। ତ ଆନ୍ସର କ'ଣ ହେଇଯିବ? 4497 ଟାଇମ୍ସ ଆମର ଆସିଯିବ 29th date. Okay, clear ସମସ୍ତଙ୍କୁ? ଡନ୍। ଚलो, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଆସିବା ଆଣ୍ଡ ରେଫରେନ୍ସ ଡେଟ୍ ବାଲା କ୍ୱେଶ୍ଚନ କରିବା ଆଗକୁ ଯେ ଟୁଡେ is Monday. ଆଜି ଯଦି Monday, what will be the day after 20 days? 20 ଦିନ ପରେ କୋଉ ଡେ ପଡ଼ିବ? ତାହେଲେ 20 ଦିନରେ କେତେଟା ଅଡ୍ ଡେ ନା 20 by 7 sir, 6 odd days. 6 odd days ମାନେ ମଣ୍ଡେରେ ଆମେ କ'ଣ କରିବା? 6 ଆଡ୍ କରିଦେବା। ତ ମଣ୍ଡେ ପ୍ଲସ୍ 6 ସଣ୍ଡେ। ବୁଝା ପଡ଼ିଲା? Very simple. Next question. ଏଇଟା ଦେଖ, ବଢ଼ିଆ କ୍ୱେଶ୍ଚନ ଦେଖ। If 3 days before yesterday is Tuesday, then what will be the day 3 days after tomorrow? ମୁଁ ଆଗ ବେସିକ୍ ୱେରେ କହୁଛି। ଆଜି ଆମର କେତେ ତାରିଖ? ଆଜି ହେଉଛି ଆମର 12 ତାରିଖ। ୟଷ୍ଟରଡେ ମାନେ 11 ତାରିଖ। 11 ତାରିଖର 3 ଦିନ ଆଗରୁ ମାନେ 8 ତାରିଖ। ଯଦି 8 ତାରିଖଟା ଟ୍ୟୁଜଡେ ହେଉଛି, ତା ହିସାବରେ ଯଦି 8 ତାରିଖଟା ଟ୍ୟୁଜଡେ ହେଉଛି, then what will be the day 3 days after tomorrow? Tomorrow ମାନେ 13 ତାରିଖ। 13 ତାରିଖର 3 ଦିନ ପରେ ମାନେ 16 ତାରିଖ। ତ 16 ତାରିଖଟା କେଉଁ ଡେ ପଡ଼ିବ ପଚାରୁଛି। ତ 8ରୁ 16 କେତେ ଦିନ? 8 ଦିନ। 8 ଦିନରେ କେତେଟା ଅଡ୍ ଡେ? ଗୋଟେ ଅଡ୍ ଡେ। ତାହେଲେ Tuesday plus 1 Wednesday answer ହେଇଯିବ, ରାଇଟ୍? ବଟ୍ ଏତେ ଏକ୍ଜାମ୍ରେ କରିବନି। ତମେ କ'ଣ କରିବ? ସ୍ମାର୍ଟ ୱାର୍କ କରିବ। କ'ଣ ସ୍ମାର୍ଟ ୱାର୍କ ସାର୍? ନା କେତେଟା ଦିନ ଖାଲି କାଉଣ୍ଟ କର। ଏଠି 3, ୟଷ୍ଟରଡେ ଗୋଟେ ଦିନ 4, ଏଠି 3 7, ଟୁମୋରୋ ଗୋଟେ ଦିନ 8। ଟୋଟାଲ କେତେ ଦିନ? ସେଠି କେତେ ଦିନ ବାହାର କରିଥିଲ? 8 ଦିନ ବାହାର କରିଥିଲ। ତ 8 ଡେଜ୍ ମାନେ କେତେ? One day, one odd day. ତ ଗୋଟେ ଅଡ୍ ଡେ, ତ ଗୋଟେ ଅଡ୍ ଡେ ମାନେ ଆମେ କ'ଣ କରିବା? ଆଡ଼୍ କରିଦେବା। So Tuesday plus 1 Wednesday. ବୁଝିହେଲା ନା? Very good. Next question. If it was Monday on 19th July 2021, then what will be the last day of this month? ତ 19th July ଯଦି ଆମର ମଣ୍ଡେ, ଲାଷ୍ଟ ଡେ ମାନେ ଜୁଲାଇରେ 31st। ତ 31st ଜୁଲାଇଟା ଆମର କୋଉ ଡେ ପଡ଼ିବ ପଚାରୁଛି। ତ 19 ତାରିଖରୁ 31 ତାରିଖ କେତେ ଦିନ? 19 ତାରିଖରୁ 31 ତାରିଖ ସାର୍ କେତେ ଦିନ? କେତେ ଦିନ ସମସ୍ତେ କୁହ ସାର୍। 12 ଦିନ। In 12 days how many odd days? 12 by 7 sir, 5 odd day, 5 odd day. ତାହେଲେ ଆମେ କ'ଣ କରିବା? ମଣ୍ଡେରେ 5 ଆଡ଼୍ କରିଦେବା। ବୁଝା ପଡ଼ୁଛି ନା? ତ ମଣ୍ଡେରେ 5 ଆଡ଼୍ କଲେ କେତେ ହେଇଯିବ? 6। 6 ମାନେ ସଟରଡେ। ସୋ ଆନ୍ସର ହେଇଯିବ ସଟରଡେ, ନନ୍ ଅଫ୍ this. ବୁଝିପାରିଲ? Next question. If it was Thursday on 10th January 2021, then 10th December କଥା ପଚାରିଛି। ନା ଦେଖ, ଜାନୁଆରୀରୁ ଡିସେମ୍ବର ଯାଏ ତମେ ବସିକିରି ଏବେ କାଉଣ୍ଟ କରିବ। କ'ଣ କାଉଣ୍ଟ କରିବ? ତମେ କାଉଣ୍ଟ କରିବ କେତେଟା ଅଡ୍ ଡେ ସବୁ ଅଛନ୍ତି। କରିପାରିବ ତମେ, ମୁଁ ଜାଣିଛି। ମନ୍ଥ କୋଡ୍ ବଗେରା କିଛି ଦରକାର ନାହିଁ ବୋଲେ। ଶୁଣ ମୋ କଥା। ଆଚ୍ଛା, ଆମେ ଜାଣିଛୁ 10th ଜାନୁଆରୀ 2021ରୁ, 10th ଜାନୁଆରୀ 2021ରୁ 10th ଜାନୁଆରୀ 2022, ଗୋଟେ ବର୍ଷ ନା? ଗୋଟେ ବର୍ଷରେ କେତେଟା ଅଡ୍ ଡେ ଥାଏ? ଏଟା ଗୋଟେ ଅର୍ଡିନାରୀ ଇୟର ସାର୍, ଗୋଟେ ଅଡ୍ ଡେ ଥିବ। ଜାଣିଛ ତ ଏଟା? ଯଦି 365 ଡେଜ୍ ତାକୁ 7ରେ ଡିଭାଇଡ୍ କରୁନ, ଜାଣିପାରିବ ତମେ ଗୋଟେ ଅଡ୍ ଡେ ଆସୁଛି। ଆଉ ଲିପ୍ ଇୟର ହେଇଥିଲେ ଦୁଇଟା ଅଡ୍ ଡେ। ତାହେଲେ ମୋତେ ସିମ୍ପଲି କୁହ, ଗୋଟେ ଅଡ୍ ଡେ ଆସୁଛି, ବଟ୍ ଇଏ 10th December କଥା କହିଛି। ଆଚ୍ଛା, ମୁଁ ଗୋଟେ ମାସ ଏକ୍ସଟ୍ରା ନେଇଯାଇଛି। ଡିସେମ୍ବର ମାସରେ କେତେଟା ଅଡ୍ ଡେ ଥାଏ? ତ ତମେ କହିବ ସାର୍ ତିନିଟା ଅଡ୍ ଡେ ଥାଏ। ତାହେଲେ ମୁଁ କ'ଣ କରିବି? 1ରୁ 3କୁ ମାଇନସ୍ କରିବି। 1ରୁ 3 ମାନେ କ'ଣ ସାର୍? ଇଏ ୱାନ୍ ଅଡ୍ ଡେ ଥିଲା, ଆଉ ଡିସେମ୍ବର ମାସଟାକୁ ମାନେ ଯେଉଁ ଲାଷ୍ଟ ମାସଟା ଥିଲା ତାକୁ ମାଇନସ୍ କରିବି, ମାନେ ତିନିଟା ଅଡ୍ ଡେ ମାଇନସ୍ କରିବି। ସାର୍, ଆପଣ ତ 1ରୁ 3 ମାଇନସ୍ କରିପାରିବେନି, ତ କ'ଣ କରିବେ? ତ କ'ଣ କରିବି ନା, ତମେ ଜାଣିଛ ଆମେ କ୍ୟାରି ନେବା। ତମେ ଏକ ଅଡ୍ ଡେ ପାଉଥିଲ କେମିତିଆ? 7ରେ ଡିଭାଇଡ଼ କରିକି। ତାହେଲେ 7 କ୍ୟାରି ନେଇଯାଅ। ବୁଝିପାରିଲ? 7 ଏକେ 8 ହେଇଯିବ। ତାହେଲେ 8ରୁ 3 ଗଲେ 5। ତାହେଲେ 5 odd days। 5 odd days ମାନେ ଥର୍ସଡେରେ 5 ଆଡ଼୍ କର।
ଥର୍ସଡେ ମାନେ ତମର 4ରେ ଆସୁଛି, 5 4 9, 9 ମାନେ 2, 2 ମାନେ ଟ୍ୟୁଜଡେ। ସୋ ଆନ୍ସର ୟାର ହେଇଯିବ ଟ୍ୟୁଜଡେ। ବୁଝିପାରିଲ କି ନାହିଁ? ମୁଁ କ'ଣ କହିଲି? ମୁଁ କହିଲି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ କାଉଣ୍ଟ କରିବା ଅପେକ୍ଷା ଗୋଟେ ବର୍ଷରୁ ଆମେ 31 ଦିନକୁ ମାଇନସ୍ କରିପାରିବା ତ? 31 ଦିନ ମାନେ ତିନିଟା ଅଡ୍ ଡେ ତ, ତାହେଲେ 1 ମାଇନସ୍ 3 ଲେଖିପାରିବି ତ, which is -2 ତ? -2 ନେଗେଟିଭ୍ ରିମାଇଣ୍ଡର କନସେପ୍ଟ ପଢ଼ିଛ? ୟାର ପଜିଟିଭ୍ ରିମାଇଣ୍ଡର କେତେ ହେଇଯିବ? 5। 7ରୁ ସବୁବେଳେ 7ରୁ ଡିଭାଇଡ଼ କରୁଛ ତ, 7ରୁ ମାଇନସ୍ କରିଦିଅ। ବୁଝିଗଲା ତ? ଭେରି ଗୁଡ୍। ଏଇ କ୍ୱେଶ୍ଚନଟା ଦେଖ, 23rd July 2021, 1st January 2023। ଏତେ ଦିନ କରିବା କେମିତି? କ୍ୱେଶ୍ଚନକୁ ବହୁତ ଇଜି ପିଲେ। 23rd July 2021ରୁ 23rd July 2022 ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ଅର୍ଡିନାରୀ ଇୟର ଗୋଟେ ଅଡ୍ ଡେ। 2022ରୁ 2023 ପଳେଇବି କି? ଜୁଲାଇ 2022ରୁ 2000 ମାନେ 22, ଆମର 2021ରୁ 2022, 2021 କମ୍ପ୍ଲିଟ୍ ହେଲା। 2022ରୁ 2023 ଯଦି ଯିବି, 2022 କମ୍ପ୍ଲିଟ୍ ହେବ। ବଟ୍ ସାର୍, 2023 ଜୁଲାଇ ଯାଇ ତ ଦେଇନି। ତ ଏଇଠୁ ତମେ କ'ଣ କରିବ? କାଉଣ୍ଟ କରିଦେଇପାରିବ। ହେଲା, ଇଜି। କ'ଣ କରିବା? କାଉଣ୍ଟ କରିଦିଅ, ନହେଲେ ପୁରା ବର୍ଷେ କରିକି ମାଇନସ୍ କରିପାରିବ। ଡେଟ୍ଟା ହିଁ ଏମିତି ଅଛି, ଛାଡ଼। ତ ଆମର ଏଠି ଏକ ଅଡ୍ ଡେ ଆସିଗଲା, ମାନେ ଆମେ 23rd July, sorry, 23rd July 2022ରେ ଅଛୁ ଏବେ, 2022ରେ ଅଛୁ। ତ ଏଇ ଯୋଉ ପୁରା ବର୍ଷଟା କାଉଣ୍ଟ କରିଦେଲେ ହେଇଯିବ ପୁରା ବର୍ଷଟା। ଆଚ୍ଛା, ଜୁଲାଇରେ କେତେ ଦିନ ବଞ୍ଚିଲା? ତ ଜୁଲାଇରେ 8 ଦିନ ସାର୍, ୱାନ୍ ଅଡ୍ ଡେ ହେଲା, 8 ଦିନ ୱାନ୍ ଅଡ୍ ଡେ, ଜୁଲାଇ ସରିଲା। ତାପରେ ଜୁଲାଇ ପରେ ଅଗଷ୍ଟ କଥା ଯଦି ହେବି, ତାହେଲେ ଅଗଷ୍ଟ ତମର କେତେ? ଏମିତିଆ କରୁନ, 23 July 23 August, 23 August, 23 September, ସେମିତିଆ କରିଦେଲେ ବି ହେବ। ଠିକ୍ ଅଛି, ତ ଏମିତିଆ କର, 23rd ଜୁଲାଇରୁ 23rd August ଗୋଟେ ମାସ, ମାନେ ଜୁଲାଇ ସରିଲା, 3 ଦିନ। 23rd ଅଗଷ୍ଟରୁ 23rd September, ସେଠି ବି 3 ଦିନ, କାହିଁକି? ଅଗଷ୍ଟ ସରୁଛି। ହେଲା, 23rd September 23rd October, ତାପରେ 23rd November, ତାପରେ 23rd December ପର୍ଯ୍ୟନ୍ତ ନଭେମ୍ବରଟା ସରିଲା। ହେଲା, 23rd ଡିସେମ୍ବରରୁ କେତେ ଦିନ ବଞ୍ଚୁଛି ପିଲେ? ତମେ କହୁ ସାର୍ 8 ଦିନ, ଆଉ 1st ଜାନୁଆରୀ କହିଛି, ମାନେ ଟୋଟାଲ 9 ଦିନ, ମାନେ କେତେଟା ଅଡ୍ ଡେ ଆସିବ? ଦୁଇଟା ଅଡ୍ ଡେ ଆସିବ। ହେଲା, ବୁଝିଗଲା ତ? ତ ଏଠି ଗୋଟେ ଥିଲା 2 2 4 3 7, 3 2 5 2 7, 1 1 2, ତାହେଲେ ଦୁଇ ଅଡ୍ ଡେ ଆସିବ। ଦୁଇ ମାନେ Friday plus 2, that is Sunday. So ଟିକେ ଚେକ୍ କରିଦେବ, ମୁଁ ଯଦି ଭୁଲ କ୍ୟାଲକୁଲେସନ୍ କରିଦେଇଥିବି, ସଣ୍ଡେ ତମର ଆନ୍ସର ହେଇଯିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯୋଉଟା ହେଉଛି ୱିଦାଉଟ୍ ରେଫରେନ୍ସ ଡେ ବାଲା। ଏ କ୍ୱେଶ୍ଚନରେ first of January, 1st January, first AD, ଯେବେଠୁ କ୍ୟାଲେଣ୍ଡର ଷ୍ଟାର୍ଟ ହେଲା, ସେଟା ମଣ୍ଡେରୁ ଷ୍ଟାର୍ଟ କରାହେଇଥିଲା। ତ ଏଇଟା ବାସ୍ ମନ ଭିତରେ ରଖିବ। ଠିକ୍ ଅଛି, ଫଟାଫଟ କହିଦେଉଛି, ଶୁଣ, ବେଶୀ ବଡ଼ ହେଇଗଲା କି ନାଇଁ? 17 ମିନିଟ୍ର ସେସନ୍ ହେଇଛି, ସରିବ ଏଇଟା ଆଉ 2 ମିନିଟ୍ ବାସ୍। ତ ଏଇଠି 1869 ଯାଏ ମୁଁ କେମିତି କାଉଣ୍ଟ କରିବି? ତ ତମେ ଶୁଣ, ଆରାମସେ ଶୁଣ। 100 ବର୍ଷରେ, ପ୍ରତି 100 ବର୍ଷରେ କେତେଟା ଅଡ୍ ଡେ ଦେଖ। 100 ବର୍ଷରେ କେତେଟା ଅଡ୍ ଡେ କେମିତି ଜାଣିବୁ? ନା 100 ବର୍ଷରେ ଅର୍ଡିନାରୀ ଇୟର କେତେଟା, ଲିପ୍ ଇୟର କେତେଟା ଜାଣିଛ ତ? ସାର୍, ଅର୍ଡିନାରୀ ଇୟର 24ଟା, ଲିପ୍ ଇୟର 76ଟା। ଉଲ୍ଟା କରିଦେଲି, ଲିପ୍ ଇୟର 24ଟା, ଅର୍ଡିନାରୀ ଇୟର ହେଉଛି। ତ 24 ବର୍ଷରେ କେତେଟା ଅଡ୍ ଡେ ଆସିବ? ନା ଗୋଟେ ଲିପ୍ ଇୟରରେ ଦୁଇଟା ଅଡ୍ ଡେ, ଅର୍ଡିନାରୀ ଇୟରରେ ଗୋଟେ ଅଡ୍ ଡେ, ହଁ କି ନାହିଁ? ତ 24 ଇଣ୍ଟୁ 2 48, ପ୍ଲସ୍ 76ରେ 76ଟା ଅଡ୍ ଡେ ଆସିବ, କାହିଁକିନା ଗୋଟେ ବର୍ଷରେ ଗୋଟେ ଗୋଟେ କରିକି। ତ 8 6 14, 7 4 11 12, 124 ବାଇ 7 କରିଦିଅ। 7 କଲେ କେତେ ଆସିବ? ପାଞ୍ଚଟା ଅଡ୍ ଡେ ଆସିବ, ହଁ କି ନାହିଁ? 7 କେ 7, 5 4 ମାନେ 7 7 49, ମାନେ ପାଞ୍ଚଟା ଅଡ୍ ଡେ ଆସିଲା। ତ ପାଞ୍ଚଟା ଅଡ୍ ଡେ, ତାହେଲେ ମୁଁ କହିବି, ଏଇଟା ମନେ ରଖ ସମସ୍ତେ, 100 ବର୍ଷରେ ପାଞ୍ଚଟା ଅଡ୍ ଡେ, 5 ଅଡ୍ ଡେଜ୍। 200 ବର୍ଷରେ କେତେଟା ଥିବ? ଆଉ ପାଞ୍ଚଟା ଥିବ। ତାହେଲେ 5 5 10, ମାନେ ତିନିଟା ଅଡ୍ ଡେ। 10ରେ ଡିଭାଇଡ଼ କରିଦିଅ, 7 ଅଡ୍ ଡେଜ୍। ଇଏ ଶୁଣ, 300 ବର୍ଷରେ କେତେଟା ଥିବ? 300 ବର୍ଷରେ ଗୋଟେ ଥିବ, କାହିଁକି? 5 3 15। 400 ବର୍ଷରେ, 400 ବର୍ଷରେ 5 ଚଉ 20 ସତ, କିନ୍ତୁ 400 ନିଜ ଗୋଟେ ଲିପ୍ ଇୟର ହେଇଥିବାରୁ ଆଉ ଗୋଟେ ଦିନ ବଢ଼ିଯିବ। ତାହେଲେ ପ୍ରତି 400 ବର୍ଷରେ ଜିରୋ ଅଡ୍ ଡେ। ବୁଝିପାରୁଛ? ପ୍ରତି 400 ବର୍ଷରେ ଜିରୋ ଅଡ୍ ଡେ। ଏତିକି ମନେ ରହିଲା ତ? କାମ କ'ଣ କରିବେ ଶୁଣ। 1869 କ'ଣ କମ୍ପ୍ଲିଟ୍ ହେଇଯାଇଛି କି ନାଇଁ? 1868 କମ୍ପ୍ଲିଟ୍ ହେଇଯାଇଛି, ୟେସ୍ ନୋ? ତ 1868ରେ ମୁଁ ଲେଖିପାରିବି କି 1800 ପ୍ଲସ୍ 68 ଇୟର୍ସ। 1800ରେ କେତେଟା ଲିପ୍ ଇୟର, ସରି, କେତେଟା ଅଡ୍ ଡେ ଥିବ? ନା 1600 ଯାଇ ଜିରୋ, ଆଉ 200 ବର୍ଷରେ ତିନିଟା ଅଡ୍ ଡେ ଥିବ। ୟେସ୍ ଅର୍ ନୋ? ବୁଝିହେଲା କି ନାହିଁ?
68କୁ ତୁମେ କୁହ କେତେଟା ଥିବ ଆମର ଲିପ୍ ଇୟର୍? 17ଟା, 17 ଚଉ 68, 17ଟା ଲିପ୍ ଇୟର୍, 17 ଦୁନେ 34 ପ୍ଲସ୍ 17 ମାନେ ଗଲେ ଆଉ କେତେଟା ରହିଲା? 51। ଆଉ 51ଟା ନର୍ମାଲ ଇୟର୍, ତାହେଲେ 51, 50, 30, 80, 85, 7ରେ ଡିଭାଇଡ଼ କରିଦିଅ, 1284 ମାନେ 1। ତାହେଲେ ମୁଁ 1868 ବର୍ଷରେ ଚାରିଟା ଅଡ୍ ଡେଜ୍ ପାଇଗଲି। ଶୁଣ ପିଲେ, ମୁଁ ବିଲକୁଲ ଫର୍ମୁଲାକୁ ଇଏ କରେନି, ତ ଫର୍ମୁଲା ଯଦି କରୁଛ ତୁମେ ଫର୍ମୁଲାରେ କର, ବଟ୍ ମୋ ହିସାବରେ ଏଇ ମେଥଡ଼ ଭଲ। ଯଦି ଫର୍ମୁଲା ମନେ ନ ରହିଲା ହଇରାଣ ହେଇଯିବ। ହେଲା, ଏତିକି ପାଇଗଲ ତ ତମେ। ଏବେ ମୋତେ ଖାଲି କୁହ 2 ଅକ୍ଟୋବର ଯାଏ କେତେଟା ଅଡ୍ ଡେ, ବାସ୍ କାଉଣ୍ଟ କରିଦିଅ। ଜାନୁଆରୀର 3ଟା ହେଲା ଅଡ୍ ଡେ, ସର୍ଟରେ ଲେଖିବା ହେଲା। ଫେବୃଆରୀର 0, କାହିଁକିନା ଆମର ନର୍ମାଲ ଇଏଟା। ମାର୍ଚ୍ଚରେ 3ଟା, April, May, June, July, August, July August ଦୁଇଟା ଆମର 31 31 ବାର। ସେପ୍ଟେମ୍ବର ସରିଲା, ସେପ୍ଟେମ୍ବର ସରିଗଲା। ଅକ୍ଟୋବର 2 ଦିନ, 2 ଦିନ। ତ ଏଇଠି ସବୁ ଇଏ କରିଦିଅ, 3 2 5, ମାନେ 2 2 4 3 7 କଟିଗଲା, 2 2 4 3 7 କଟିଗଲା। ତାହେଲେ 3 3 6 3 9, 3 3 6 3 9, ମାନେ ଏଠି ଦୁଇଟା ଅଡ୍ ଡେ ଆସିଲା, 2 ଅଡ୍ ଡେଜ୍ ଆସିଗଲା। ହେଲା, ପୁରା ହିସାବ କରିକି 7ରେ ଡିଭାଇଡ଼ କରିବା ଦରକାର ନାହିଁ। ତାହେଲେ ସାର୍ ଆମର ହେଇଗଲା 4 ପ୍ଲସ୍ ସେଠୁ ଆସିଲା 2, 6। 6 ନମ୍ବର ଡେଟା କେଉଁଟା କି ପିଲେ? 6 ନମ୍ବର ହେଉଛି Saturday. So answer for this question, Saturday. I think ଟିକେ ଲେନ୍ଦି ଲାଗିଥିବ ତୁମମାନଙ୍କୁ, but this is the method, guys, which can maintain your accuracy and ଯୋଉଠି ତୁମମାନେ କନଫିଡେଣ୍ଟ ରହିବ, କାହିଁକିନା କେବେ ଭୁଲିବନି କନସେପ୍ଟ, କେବେ କେହି ଭୁଲେନି, ମନେ ରଖ। ଫର୍ମୁଲା ଜିନିଷ ଗୁଡ଼ାକ ଭୁଲି ହୁଅନ୍ତି, କିନ୍ତୁ କନସେପ୍ଟ କେବେ ଭୁଲିବନି। I Hope, ଆଶା କରୁଛି ମୁଁ ଯେଉଁଟା ପଢ଼େଇଲି ତୁମମାନଙ୍କୁ ସମସ୍ତ କ୍ଲିୟର ହେଇଗଲା। ଆଣ୍ଡ ଏଇଟା କ୍ଲକ୍ ଆଣ୍ଡ କ୍ୟାଲେଣ୍ଡରର ସେସନ୍ ଥିଲା। ଆଉ କ'ଣ କ'ଣ ସେସନ୍ ତୁମମାନଙ୍କୁ ଦରକାର କହିଦିଅ। 2 ଦିନ ମାତ୍ର, ମାନେ 2 ଦିନ ନାହିଁ, ଆଉ ଗୋଟେ ଦିନ ବଞ୍ଚିଛି। ତେଣୁ ତୁମମାନଙ୍କ ସହିତ ମୁଁ ସବୁବେଳେ ଅଛି ପିଲେ। ନିହାତି ତୁମମାନେ ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଏଇଟା ଗୋଟେ ମୋର ସବୁବେଳେ ଡିମାଣ୍ଡ ଥାଏ ତୁମମାନଙ୍କ ଆଡ଼ୁ। ଆଣ୍ଡ ଯଦି ପସନ୍ଦ ଆସିଛି ଲାଇକ୍ କରିଦିଅ। Thank you very much for watching. ଦେଖା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।